ଗମନାଗମନ ବ୍ୟବସ୍ଥାରେ ଆସିବ ରୂପାନ୍ତରଣ। ବ୍ଲକରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। କମ୍ ଟଙ୍କାରେ ସବୁ ସ୍ଥାନକୁ ଯାଇପାରିବେ ଲୋକେ। ଗାଁରୁ ସହର ଓ ରାଜଧାନୀକୁ ଗମନାଗମନ ବ୍ୟବସ୍ଥାରେ ଆସିବ ରୂପାନ୍ତରଣ। ଗାଁରେ ପହଞ୍ଚିବ ସରକାରୀ ଗାଡ଼ି। ବଦଳିବ ସାର୍ବଜନୀନ ପରିବହନ ବ୍ୟବସ୍ଥାର ଚେହେରା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା ଭଳି ଆଗାମୀ ଦିନରେ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମୋ ବସ୍ ସୁବିଧା ମିଳିପାରିବ। ଲୋକେ ନିଜ ଗ୍ରାମ ପଞ୍ଚାୟତଠାରୁ ବ୍ଲକକୁ ଯାଉଥିଲେ କମ୍ ଟଙ୍କା ଦେଇ ମୋ ବସ୍ରେ ଯିବା ଆସିବା କରିପାରିବେ। ରାଜ୍ୟ ସରକାର ଏନେଇ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଦେଇଛନ୍ତି। ଗ୍ରାମାଞ୍ଚଳରେ ମୋ ବସ୍ ସେବା ନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଏଣିକି ଗ୍ରାମାଞ୍ଚଳରେ ମଧ୍ୟ ଚାଲିବ ମୋ ବସ୍। ଗାଁରୁ ସହରକୁ କିମ୍ବା ଅନ୍ୟ ଗାଁକୁ ଯିବା ପାଇଁ ଲୋକଙ୍କ ଯାହା ସମସ୍ୟା ରହିଥିଲା, ତାହା ବର୍ତ୍ତମାନ ଦୂର ହେବ। କିଛି ଗାଁକୁ ବସ୍ ଗଡୁନଥିବା ବେଳେ ପ୍ରାୟତଃ ଲୋକେ ଅଟୋ କିମ୍ବା କେଣ୍ଟର ଉପରେ ନିର୍ଭର କରୁଛନ୍ତି। ତେବେ ସରକାରଙ୍କର ଏହି ସେବା ପ୍ରଦାନ ପରେ ଲୋକଙ୍କ ଗମନାଗମନ ଜଟିଳ ବ୍ୟବସ୍ଥାରେ ସୁଧାର ଆସିବ। ଏଣିକି ବ୍ଲକରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ଫଳରେ ଲୋକେ କମ୍ ଦାମରେ ସବୁ ପଞ୍ଚାୟତକୁ ଯିବା ଆସିବା କରିପାରିବେ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର ଛଅଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାର ବ୍ଲକରୁ ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ଏହି ସୂଚନା ଦେଇଛନ୍ତି। କିଛିଦିନ ତଳେ ଗଞ୍ଜାମ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ସହରାଞ୍ଚଳରେ ମଧ୍ୟ ମୋ ବସ୍ ଚଲାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଦେଖିବାକୁ ମିଳିଛି, ସରକାରଙ୍କର ମୋ ବସ୍ ସେବା ପ୍ରଦାନ ଦ୍ୱାରା ବହୁତ ଲୋକେ ଉପକୃତ ହେଉଛନ୍ତି। ଅଟୋ ଚାଳକମାନଙ୍କର ମନମାନି ଭଡ଼ାରେ ଲଗାମ ଲାଗିଛି। ଲୋକ ପାଖ ସ୍ଥାନ ହେଉ ବା ଦୂର ସ୍ଥାନ, ସବୁଠିକୁ ଯିବାକୁ ଷ୍ଟାଣ୍ଡରେ ମୋ ବସ୍ ଅପେକ୍ଷାରେ ରହୁଛନ୍ତି। ଏହା ବ୍ୟତୀତ ରାଜ୍ୟରେ ପ୍ରତି 5 ମିନିଟରେ ମିଳୁଛି ମୋ ବସ୍ ସେବା। ସେପଟେ ଗରମ ପ୍ରଭାବରୁ ରକ୍ଷା ଦେଉଛି ଶୀତତାପ ନିୟନ୍ତ୍ରିତ ମୋ ବସ୍ ସେବା। ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି, ବସ୍ର ଯାତ୍ରା ଭଡ଼ା ଯାତ୍ରୀଙ୍କୁ ସୁହାଉଛି। Bureau report, rising Odisha.